ଆମ ଚିକୁନୁ ବସି ଶୋଇକି କେମିତି ଟିଭି ଦେଖୁଛି। ଗଧିଆ ପର୍ଯ୍ୟନ୍ତ ଦାନ୍ତ ବି ଘଷି ନାହିଁ। ଦେଖନ୍ତୁ କେମିତି ଶୋଇକି ବସି ଟିଭି ଦେଖୁଛି। ଦାନ୍ତ ଘଷିବୁନି କି? ଗଧିଆ ସମସ୍ତେ, ବାଦଲ, ବର୍ଷା ଆଉ ବଡ଼ ଭଣଜା, ସେମାନେ ସବୁ ଯାଇସାରିଲେଣି ଟ୍ୟୁସନ୍, କିନ୍ତୁ ଇଏ ଆସିକି ଶୋଇକି ବସିକି ଏଠି ଟିଭି ଦେଖୁଛି। ଟ୍ୟୁସନ୍ ନାହିଁ ନା, ଘରେ ପାଠ ପଢ଼ିବ। ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ। ଏଇଟା ହେଉଛି ମୋର ଅଳିଆ ବାଲ୍ଟି। ମୁଁ ମାନେ ରାତିରୁ ଯାହା ସବୁ ଅଳିଆ ବାହାରେ ନା, ମୁଁ ଏ ବାଲ୍ଟିରେ ସବୁ ପୁରେଇକି ରଖିଦିଏ, ଯେଉଁଟାକି ସକାଳ ହେଲେ ନେଇକି ବାହାରେ ଫୋପାଡ଼ି ଦିଏ। ଯାଏ ଦେଖେ ହାପି, ତାକୁ ବାନ୍ଧି ଦେଇ ଆସିଥିଲି ନା ଖରାରେ। ଏ ଦେଖନ୍ତୁ, ଓହୋ, ମାନେ ତାକୁ ଛାଇ ପଡ଼ିଗଲାଣି ବୋଲେ ସେ ଡାକୁଛି ଯେ ମୋତେ ନେଇକି ଖରାକୁ ଚାଲ। ଦେଖନ୍ତୁ, ଦେଖନ୍ତୁ କେମିତିଆ ହେଉଛି ସେ। ବୁଲେ। ଗୋଡ଼ କର, ଗୋଡ଼ କର। ଏଇଠି ଖରା ପଡ଼ିଛି, ଏଇଠି ଖରା ପଡ଼ିଛି। ହଁ, ବାସ୍। ଦେଖନ୍ତୁ, ଖରା ଜାଗାକୁ ପଳେଇ ଆସିଲା। ଏବେ ଦେଖନ୍ତୁ, ଏଇ ବଦମାସ ହଉଛି। ଦେଖନ୍ତୁ କେମିତିଆ ହଉଛି ସେ। ଦେଖନ୍ତୁ, ଦେଖନ୍ତୁ, ଦେଖ। ଦେଖନ୍ତୁ ସେ କେମିତିଆ ବଦମାସ କରୁଛି। ଏଇଆ ନା, ଏଇଆ ନା, ହାପି, ଏଇ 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 ଥା, ଏବେ ଥା, ମୁଁ ଯାଉଛି। ଦେଖନ୍ତୁ ସେ କେମିତିଆ ହଉଛି, ଦେଖନ୍ତୁ। ହେଁ ହେଁ, ନା ଚାଲିଛି। ଏଠି ଦେଖନ୍ତୁ ମୋର ଗୋଟେ ଖୁଡ଼ି ଶାଶୁ। ଦେଖ, ଦେଖନ୍ତୁ, କିଛି ନ ଜାଣିଲା ଭଳିଆ, ଏକଦମ ସୁନା ଛୁଆ ଭଳିଆ ପୁରା ବସିଗଲା। ମାଡ଼ ଦରକାର, ଖାଲି ମାଡ଼, ମାଡ଼ ଦରକାର। ଯାହା କହୁଛି, ଯାହା କହୁଛି ଚିରି ଶୁଣୁଛି। ପୁଣି ପୁଣି। ଦେଖନ୍ତୁ, ଆମର ହାତୀ ଶୋଇଥିଲା ନା, ଶୋଇଥିଲା ବି ଏଠି କାଲି ଚିକେନ୍ ଖାଇଥିଲା ନା, ସବୁ ପକେଇଥିଲା, ତ ସେଥିପାଇଁ ଏଠି ଫିନାଇଲ୍ ପକେଇକି ନ ପୋଛିଲେ। ଏଇ ଧନ, ପୋଛା ମାରୁଥିଲି ନା ହାପି।
ଗାଧେଇକି ଆସିଲା ପରେ ଟିକେ ଖରା ଦରକାର ଅଛି। ମୁଁ ଲଗେଇନି।
ଆଁ, କ'ଣ ଦେହ ଖରାପ କି? ଓହୋ, ଆମର କାଠିର ଦେହ ଖରାପ ହେଇଯାଇଛି, ପିଣ୍ଡାରେ ବସିକି ବାନ୍ତି କରୁଛି, ତା ଦେହ ଖରାପ। ପୋଛା ସରିଗଲା, ବର୍ତ୍ତମାନ ଗାଧୁଆ ପାଧୁଆ ହବ। ତ ଫାଇନାଲି ମୋର ଏବେ ଗାଧୁଆ ପାଧୁଆ ସବୁ ଫିନିଶ୍। ଏବେ ବର୍ତ୍ତମାନ ମୁଁ, ଆପଣ ଦେଖିପାରୁଥିବେ, ମୁଁ ଏବେ କିଚେନ୍ରେ ଏଣ୍ଟ୍ରି କରିସାରିଲିଣି। ତ ବର୍ତ୍ତମାନ ଆମ ହଜବେଣ୍ଡଙ୍କର ରିକ୍ୱାରମେଣ୍ଟ ଅଛି କି ଆଜି ଉପମା ଆଉ ଆଳୁ ତରକାରୀ ଖାଇବେ ବୋଲି। ଏମିତିରେ ବି ତାଙ୍କୁ ଡାଇବେଟିସ୍, ବଟ୍ ସେ ଆଜି ହିଁ ମନ କରିଛନ୍ତି ଯେ ଆଳୁ ତରକାରୀ ସହ ଉପମା ଖାଇବେ। ସେ କିନ୍ତୁ ଆଳୁ କେବେ ଖାଆନ୍ତିନି। ଦେଖନ୍ତୁ, ମୋ ବର୍ଷା ମା ଏଠି ତାର କି ଇମ୍ପୋର୍ଟାଣ୍ଟ କାମରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ କ'ଣ କରୁଛି ସିଏ। ତାର ସବୁ ବାର୍ବି ଡଲ୍ ସବୁ କାଟିକି ସବୁ ସାଇଜ୍ କରି ସବୁ ଲଗାଉଛି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ପୁରା ଲାଗିଛି, ପୁରା ଏକଦମ ମନ ଧ୍ୟାନ ଦେଇକି।
ଦେଖନ୍ତୁ, ଏଇ ମୋର ଉପମା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏଠି ଦେଖନ୍ତୁ, ମୋର ରାଇସ୍ କୁକରରେ ଆଳୁ ସିଝେଇ ଦେଇଥିଲି ଆଳୁ ତରକାରୀ କରିବା ପାଇଁ, ସିଝୁଛି ବର୍ତ୍ତମାନ। ଦେଖନ୍ତୁ, ଆମର ଉପମା ରେଡି ଆଉ ଆଳୁ ତରକାରୀ ବି ରେଡି। ତ ଆଳୁ ତରକାରୀ ବି ରେଡି ବର୍ତ୍ତମାନ, ଆଉ ଉପମା ବି ହେଇଗଲାଣି। କ'ଣ କରୁଛୁ? କ'ଣ ସେଟାକୁ
हेयर लॉस है।
କ'ଣ ହଉଛି ଯେ?
हेयर फॉल प्रोडक्ट से भी बाल नहीं ग्रो।
ଦେଖନ୍ତୁ, ବର୍ଷା ମା ମୋର ବର୍ତ୍ତମାନ ସଜାସଜିରେ ବ୍ୟସ୍ତ ଅଛନ୍ତି।
हेयर ग्रोथ के लिए प्रोडक्ट नहीं,
ସବୁ ଯେତିକି କଲର ପେନସିଲ, ଫୁଲ, ତାକୁ ସବୁ ଆଣିକି ଏଠି ସଜଉଛି ବସିକି। ମାମୁନି, ଭାଇ ଡାକିଦେ, ଆସିକି ଖାଇଦେଇକି ଯିବ।
ମୁଁ ଆଜି ମୁଣ୍ଡ ଧୋଇନି ମାମା, ମୁଁ ସ୍ମେଲ୍ ହଉଛି। ସେ ଅଛି କରିଦେବି।
ମୁଣ୍ଡରେ ସ୍କାର୍ଫ ତ ବାନ୍ଧିଛୁ, ପୁଣି ଟୋପିଟା କେମିତି ଦେଇଛୁ?
ଉପରେ ଦେଇଛି ପଛରେ, ମୁଁ କାମ କରିବି ଆଜି। ଗୋଟେ ଦିନ କିଏ ତମେ 3-4 ଦିନ।
ଏଠି ଦେଖନ୍ତୁ, ଧାନ ଟ୍ରାକ୍ଟର ଆସିକି ଆମ ଛାତଟାକୁ କେମିତି ଭାଙ୍ଗି ଦେଇକି ଯାଇଛି। ଭାଙ୍ଗି ଖସିକି ସବୁ ପଡ଼ିଛି ଏଠି। ଦେଖନ୍ତୁ, ଆମର ଆଜି ପଖାଳ ଭାତ ଆମେ ମା ଝିଅ ଖାଉଛୁ ସବୁ ସାଙ୍ଗ ହେଇକି। ଆଜି ବର୍ଷାର ସ୍କୁଲ ଛୁଟି ମାନେ ହେଇ ଅଛି ନା, ମାନେ ଯେଉଁ ଧାନ କଟା ଛୁଟି ଦିଆ ହେଇସାରିଲାଣି ସ୍କୁଲରେ ବର୍ତ୍ତମାନ। ଆଜି ତାର ମନ ହେଇଛି ଯେ ପଖାଳ ମୋ ସହିତ ବସିକି ଖାଇବ। ସବୁଦିନ ମୁଁ ଏକା ଏକା ଖାଏ, କିନ୍ତୁ ସେ ମାନେ ସ୍କୁଲ ପଳେଇଯାଏ ନା, ତ ମୋତେ ବାଧ୍ୟ ହେଇକି ଏକା ଖାଇବାକୁ ପଡ଼େ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମା ଝିଅ ସାଙ୍ଗ ହେଇକି ଖାଉଛୁ। ଦେଖନ୍ତୁ, ଆମର ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଚଟଣି ଆଉ ଏଠି ତରକାରୀ ଲଗେଇ ପୁରା ଗରମା ଗରମ ତରକାରୀ, ଗରମା ଗରମ ଛେଚା। ଆଜି ସନ୍ଧ୍ୟାରେ ଟିକେ କାକରା ଆଜି ସନ୍ଧ୍ୟାବେଳେ ଛାଙ୍କିଥିଲି। ଏ ଦେଖନ୍ତୁ, କାକରା ଛାଙ୍କିଥିଲି। ଏପଟେ ବସିଛି ଚିଲି ପନିର ଟିକେ। ତାଙ୍କୁ ଟିକେ ଚିଲି ପନିର ବହୁତ ପସନ୍ଦ ନା, ତ ସେଥିପାଇଁ ଚିଲି ପନିର ଟିକେ କରିଛି ଆଜି।